ତମେ ଉପାସରେ ରହିବନି।
ଆଚ୍ଛା ହଉ, ମୁଁ ଉପାସରେ ରହିବିନି, ହେଲେ ତୁ ଏବେ ମୋ ସାମ୍ନାରେ ଏଇ କ୍ଷୀରତକ ପିଇକି ସାରିବୁ।
ମା, ମୁଁ ଏ କ୍ଷୀର ପିଇଦେବି, ହେଲେ ଏବେ ନୁହଁ, କିଛି ସମୟ ପରେ।
ଦିବ୍ୟ ଏବେ କ୍ଷୀର ପିଇବା ପାଇଁ କାହିଁକି ମନା କରୁଛି? ତାମାନେ କ'ଣ ମୁଁ ଏଠୁ ଗଲା ପରେ ସିଏ ୟାକୁ ନ ପିଇ ପକେଇଦବ? ନାଇଁ ନାଇଁ, ତାକୁ ମୋ ଆଗରେ ହିଁ ଏ କ୍ଷୀର ସବୁ ପିଇବାକୁ ହବ। ତାହେଲେ କେତେବେଳେ ପିଇବୁ? ତୁ ଆକୁ ସତରେ ପିଇବୁ ନା ମୁଁ ଏଠୁ ଗଲା ପରେ ଆକୁ ନେଇ ଝରକା ବାଟେ ପକେଇଦବୁ? ସତ କହିଲୁ।
ମା, ମୁଁ ତମ ମୁଣ୍ଡ ଛୁଇଁ କଥା ଦେଇଛି, ୟାକୁ କେବେ ହେଲେ ପକେଇବିନି।
ତାହେଲେ ଏବେ ପିଇଦେ, ମନା କାହିଁ କରୁଛୁ?
କଥା କ'ଣ କି, ମୁଁ ଏ ଟିକିଏ ଆଗରୁ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଥିଲି, ସେଇଥିପାଇଁ ମୁଁ ଟିକେ ପରେ ପିଇ ନେବି। କିନ୍ତୁ ମା, ତମେ ଯାଇକି ଖାଇଦିଅ, ଦେଖିବ ତମେ ଆସିଲା ପରେ ଗ୍ଲାସ୍ ପୁରା ଖାଲି ଥିବ, ପ୍ରମିସ୍।
ହଉ।
ହେ ମା ଦକ୍ଷିଣକାଳୀ, ୟା ରଙ୍ଗ ପୁଣି କାହିଁକି ବଦଳିଗଲା? ଇଏ ନୀଳରୁ ଧଳା କେମିତି ହେଇଗଲା ମା? ଏବେ ତୁ ମତେ କଣ ସଂକେତ ଦବା ପାଇଁ ଚାହୁଁଛୁ? ଏବେ ମୁଁ କଣ କରିବି ମା? ଏଇଠି ରହି ତାଙ୍କୁ ଏ ବିପଦରୁ କେମିତି ବଞ୍ଚେଇବି? ଏବେ ମୁଁ କଣ କରିବି, କଣ କରିବି ଏବେ ମୁଁ ମା?
ମୋ ପୁଅ ନୀଳ ପଡ଼ିଯିବ, ତାହା ଦେହ ନୀଳ ହେଇଯିବ।
ସାଙ୍ଗ ତ କହୁଥିଲେ ସିଏ ଆଜି ରାତି କିଛି ବି ଖାଇବେନି, ତାହେଲେ ସେ ବିଷ ତାଙ୍କ ପେଟକୁ କେମିତି ଯିବ? ସିଏ ନୀଳ କେମିତି ପଡ଼ିଯିବେ? ଏମିତି କେମିତି ସମ୍ଭବ? ତାମାନେ କଣ ସିଏ ଆଜି ରାତି ଖାଇବେ? ନାଇଁ ନାଇଁ, ଏମିତି ହେଇପାରିବନି। ହେଲେ ଏଇଠି ରହି ମୁଁ ଏତେ କଥା କେମିତି ଜାଣିବି? ଏଇଠି ରହି ତାଙ୍କୁ ବିପଦରୁ ବଞ୍ଚେଇବା ତ ଅସମ୍ଭବ। ନାଇଁ, ଯାହା ବି ହେଇଯାଉ ପଛେ ମତେ ଏ ଘର ଭିତରକୁ ଯିବାକୁ ହିଁ ହବ। ମାନୁଛି ସେମାନେ ମତେ ଏ ଘର ଭିତରକୁ ଯିବା ପାଇଁ ମନା କରିଛନ୍ତି, କିନ୍ତୁ ମୋ ପାଇଁ ତ ତାଙ୍କ ଜୀବନ ଆଗ। ତା ପାଇଁ ମତେ ଯାହା କରିବାକୁ ହବ ମୁଁ କରିବି, କିନ୍ତୁ ସେମାନେ ତ କେବେ ହେଲେ ମତେ ସେ ଘର ଭିତରକୁ ପଶିବାକୁ ଦେବେନି। ଏବେ ମୁଁ କଣ କରିବି? ସେ ଘର ଭିତରକୁ ମୁଁ କେମିତି ଯିବି?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।